ପ୍ରଶ୍ନ ପଚାରିବାରୁ ସରକାରୀ ବାବୁଙ୍କ ମୁଣ୍ଡକୁ ରାଗ ଚଢିଗଲା। ଆଉ ବାବୁ ରାଗ ସମ୍ଭାଳି ନପାରି ସବୁ ରାଗ ସୂଚନା ଅଧିକାର କର୍ମୀଙ୍କ ଉପରେ ସାରିଦେଲେ। ଆଉ ବିଚରା ସୂଚନା ଅଧିକାର କର୍ମୀ ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟର। ଏଠାରେ ଜଣେ ସୂଚନା ଅଧିକାର କର୍ମୀଙ୍କୁ ମାଡ଼ ମାରିଛନ୍ତି ସରକାରୀ ଯନ୍ତ୍ରୀ କରବାବୁ। ଘଟଣା ମୁତାବକ, ସରକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ କରବାବୁଙ୍କୁ ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି କାମ ବିଷୟରେ ପଚାରିବାରୁ କାହିଁକି ଗଣମାଧ୍ୟମରେ ଖବର ପ୍ରସାରିତ କରିଛ ବୋଲି କହି ରମାକାନ୍ତଙ୍କୁ ମାଡ଼ ମାରି ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ସୂଚନା ଅଧିକାର ଆଇନ ବଳରେ ସବୁ ତଥ୍ୟ ଲୋକଲୋଚନକୁ ଆସୁଥିବା ବେଳେ ସରକାରୀ ଯନ୍ତ୍ରୀ କାହା ଛତ୍ରଛାୟା ତଳେ ରହି ଏଭଳି ଆକ୍ରମଣ କରିଛନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ ରମାକାନ୍ତ ମାହାଳି। ଘଟଣାକୁ ନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରମାକାନ୍ତ। ଅନ୍ୟପଟେ ରମାକାନ୍ତଙ୍କୁ ମାଡ଼ ମାରିନଥିବା କଥା କହିଛନ୍ତି କରବାବୁ। ତେବେ ଏଭଳି ଘଟଣାରେ ପୋଲିସ ସରକାରୀ ଅଫିସରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଟିକେ ପରିଚୟ ଦେବେ?
ରମାକାନ୍ତ ମାଳି।
କ'ଣ ହେଇଛି ଘଟଣା?
ମୁଁ ଯାଇଥିଲି, ବ୍ଲକ ଯାଇଥିଲି, କମ୍ପ୍ଲେନ୍ ଥିଲା ଶାସନଗଡ଼ାରେ। ଏମିତି ଲୋକ କହିଲେ କମ୍ପ୍ଲେନ୍ ଅଛି। ଆଉ ସେ ରଡ଼ 8 ଇଞ୍ଚ ରଡ଼ରେ କାମ ହେଉଥିଲା। ମୁଁ ଆସିଷ୍ଟାଣ୍ଟ ଯାଇକି ପଚାରିବାରୁ ମୋତେ ମାଡ଼, ଛାତି ଆଉ କାନ ମୋତେ ପ୍ରବଳ ମାରି, ମୋବାଇଲ ଛଡ଼େଇ, ମୋ ପଇସା ପତ୍ର ଛଡ଼େଇ, ମୋତେ ମାରିକି ଘର କବାଟ ଦେଇକି ମୁଁ ଜୀବନ ବିକଳରେ କବାଟ ଖୋଲିକି ବାହାରିକିରି ଆସିଛି।
ଟିକେ ପରିଚୟ ଦେବେ?
ମାଣିପୁର କହୁଛି, ଯମୁନା ମାଳି, ରମାକାନ୍ତ ଉପସ୍ଥିତ।
କ'ଣ ହେଇଛି ଘଟଣା?
ମୋ ସ୍ୱାମୀ ଯାଇଥିଲେ ବ୍ଲକକୁ, ବ୍ଲକରେ ମାରିଛନ୍ତି।
କିଏ ମାରିଛନ୍ତି?
ନା, କର ତାଙ୍କୁ ଡାକନ୍ତି, ତାଙ୍କ ନାଁ ତ ମୁଁ ଜାଣି କାନ। ମୁଁ ତାଙ୍କ ମୁଁ ତାଙ୍କ ଜୀବନ ମାରିଦେବି।
ବର୍ତ୍ତମାନ କୋଉଠି ଅଛନ୍ତି?
ମୁଁ କେନ୍ଦ୍ରାପଡ଼ା ମେଡିକାଲରେ ଅଛି।
ସ୍ୱାମୀ କ'ଣ, ତାଙ୍କ ଅବସ୍ଥା କେମିତି ଅଛି?
ସିରିୟସ୍ ଅଛନ୍ତି। ତାଙ୍କ ଛାତି ଫାତି ପେନ୍ ହଉଛି, କାନ ବିନ୍ଧା ହଉଛି, ବନ୍ଦ ହଉନି।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।